ଏହି ନୂତନ ବର୍ଷରେ ଆମେ ପଦାର୍ପଣ କରିଛୁ। ପ୍ରଭୁ ଆମମାନଙ୍କୁ ଉତ୍ତମ ସୁସ୍ଥତା ଦେଇଛନ୍ତି, ସୁନ୍ଦର ମନ ବି ଦେଇଛନ୍ତି, ସୁନ୍ଦର ହୃଦୟ ବି ଦେଇଛନ୍ତି। ତାଙ୍କର ପବିତ୍ର ପାଦ ତଳକୁ ସମୟରେ କିମ୍ବା ଅସମୟରେ ଆସି ଆରାଧନା କରିଥାଉ, ଗୌରବ କରିଥାଉ, ତାଙ୍କର ପବିତ୍ରତାକୁ, ତାଙ୍କର ମହାନତାକୁ ଆମମାନେ ଅନୁଭବ କରିଥାଉ। ଏଥିପାଇଁ ପ୍ରଭୁଙ୍କୁ ଆମମାନେ ଅନେକ ଅନେକ ଧନ୍ୟବାଦ। ହୃଦୟର କୃତଜ୍ଞତାକୁ ପ୍ରଭୁଙ୍କ ଠାରେ ଆମେ ସମର୍ପଣ। ଆଉ ଯେଉଁମାନେ ଈଶ୍ୱରଙ୍କର ପବିତ୍ର ପାଦ ତଳେ ବସିଛନ୍ତି, ହୃଦୟର ସମସ୍ତ କୃତଜ୍ଞତାକୁ ଅର୍ପଣ କରି ସାଦରେ ଗ୍ରହଣ। ଆସ ମାନେ ସଂକ୍ଷିପ୍ତରେ ପ୍ରାର୍ଥନା କରି। ସ୍ୱର୍ଗବାସୀ ପିତା, ତୁମର ପବିତ୍ର ପ୍ରେମ ନିମନ୍ତେ ଆମେ ଧନ୍ୟବାଦ କରୁଛୁ। ତୁମର ଏଇ ପବିତ୍ର କ୍ଷମା ନିମନ୍ତେ ଧନ୍ୟବାଦ କରୁଛୁ। ପ୍ରଚୁର ଦୟା ନିମନ୍ତେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଏ ପ୍ରକାର ଈଶ୍ୱରଙ୍କର ପରିଚୟ ପାଇଛୁ। ସମୟରେ କିମ୍ବା ସମୟ ପବିତ୍ର ପାଦ ତଳେ ବସି ହୃଦୟର କୃତଜ୍ଞତାକୁ ଅର୍ପଣ କରିଥାଉ। ପ୍ରଭୁ, ଏହି ସମୟରେ ତୁମେ ଆମମାନଙ୍କ କଥା କୁହ, ଆମମାନେ ଶୁଣିବୁ। ଆମମାନଙ୍କର ଜୀବନ କି ପ୍ରକାର ହେବାର ଆବଶ୍ୟକ, ତା ତୁମ ଶାସ୍ତ୍ର ମଧ୍ୟ ଦେଇ ଆମମାନଙ୍କୁ ଚେତାବନୀ ଦିଅ। ଏହା ହିଁ ପ୍ରାର୍ଥନା କରୁ। ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁ, ଆମେନ୍। ଏହି ସମୟରେ ଆମେ ଗୋଟିଏ ଅଂଶ ମାନେ ପଢିବା, ଯାହାକି ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର ପ୍ରଥମ ଅଧ୍ୟାୟର 21 ପଦ ଆମେ ପାଠ କରିବା। ଫିଲିପି ପୁସ୍ତକ ପ୍ରଥମ ଅଧ୍ୟାୟର 21 ପଦ। ଏଠାରେ ଏ ପ୍ରକାର ଭାବରେ ଲେଖାଯାଏ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଆଜିର ଧ୍ୟାନ ନିମନ୍ତେ ଆମେ ଚିନ୍ତା କରିବୁ, ବିଶ୍ୱାସୀର ଜୀବନ ଯାତ୍ରା କେତୋଟି ସ୍ତର ଉପରେ ନିର୍ଭର କରେ। ଅଳ୍ପ ସମୟ ଆମେ ଚିନ୍ତା କରିବୁ। ୟା ଧର୍ମଶାସ୍ତ୍ର ପ୍ରକାଶ କରେ, ବ୍ୟକ୍ତିଗତ ଜୀବନରେ ପାଉଲ ପ୍ରଭୁଙ୍କୁ ଗ୍ରହଣ କଲା ପରେ ନିଜର ଜୀବନର ଶୈଳୀ ମଧ୍ୟ ଦେଇ ପ୍ରଭୁଙ୍କର ଗୌରବ କରୁ କରୁ ସେ କହନ୍ତି, ଯଦି ମୃତ୍ୟୁ ଭୋଗ କରିବି, ପ୍ରଭୁଙ୍କ ରାଜ୍ୟରେ ସ୍ଥାନ ପାଇବି, ମୋର ଲାଭ। ଯଦି ମୁଁ ଜଗତରେ ଥିବି, ନିତାନ୍ତ ଭାବରେ ତୁମମାନଙ୍କର ଆଶୀର୍ବାଦର କାରଣ ହେବା ନିମନ୍ତେ ଆତ୍ମିକ ଜୀବନରେ ପବିତ୍ର ବାକ୍ୟ ଦେଇ ଅଧିକ ଈଶ୍ୱରଙ୍କ ନିକଟବର୍ତ୍ତୀ କରେଇବି। ଯଦି ମୁଁ ଜୀବନରେ ବଞ୍ଚିଛି, ଖ୍ରୀଷ୍ଟଙ୍କୁ ପ୍ରକାଶ କରି ଗୌରବ କରିବି। ଗୋଟେ ବିଶ୍ୱାସୀ ପ୍ରଭୁଙ୍କୁ ଜାଣିଲା ପରେ, ଗ୍ରହଣ କଲା ପରେ, ପାପ କ୍ଷମାର ଅନୁଭୂତି ପାଇଲା ପରେ, ପରିତ୍ରାଣ ପାଇଲା ପରେ, ମୁକ୍ତି ପାଇଲା ପରେ, ଅନନ୍ତ ଜୀବନ ପାଇଲା ପରେ ତାର କର୍ତ୍ତବ୍ୟ କଣ? ଦୈନନ୍ଦିନ ଜୀବନରେ ତାର କର୍ତ୍ତବ୍ୟ କଣ? ବାଇବଲ ଟିକେ ପଢେଇଦବା, ଗିର୍ଜାକୁ ଟିକେ ଯିବା, ପ୍ରଭୁ ଭୋଜ ନେଇଯିବା ନା ନା। ଯୋଉ ରାଜ୍ୟରେ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ବାସ କରିବୁ ପ୍ରଭୁଙ୍କ ସହିତରେ, ଏ କି ପ୍ରକାର ଭାବରେ ଜୀବନ କାଟିଲେ ପ୍ରଭୁଙ୍କ ସହିତ ଆମେ ବାସ କରିବୁ? ଖାଲି ବିଶ୍ୱାସ କରିଦେବୁ ହେଇଗଲା, ସେବା ଉପାସନା କରିଦେବୁ ହେଇଗଲା ନା। କଠିନ ପରିଶ୍ରମ। ଗୋଟେ ବିଷୟକୁ ପାଇବା ପାଇଁ ଅନେକ ସମୟରେ ଜାଗତିକ ଭାବରେ କଠିନ ପରିଶ୍ରମ ମାନେ କରିଥାଉ। ତେବେ ଯୋଉ ରାଜ୍ୟରେ କି ସଦାପ୍ରଭୁ ପରମେଶ୍ୱର ଅଛନ୍ତି, ତାଙ୍କର ସହିତ ରହିବା ପାଇଁ ବିଶ୍ୱାସୀର ଜୀବନ ଯାତ୍ରାରେ କି ପ୍ରକାର ଜୀବନ କାଟିବାର ଆବଶ୍ୟକ, ଅଳ୍ପ ସମୟ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ମୁଁ କହିବି ଆପଣମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କଲା ପରେ, ଅନୁଗ୍ରହ ଆଶୀର୍ବାଦ ସବୁ କିଛି ଦେଲା ପରେ, ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ମଧ୍ୟରେ ଗତି କଲା ପରେ, ପଥରରୁ ପାଣି ଦେଲା ପରେ, ମାନା ପୁଣି ଭାଟୋଇ ପକ୍ଷୀ ଦେଲା ପରେ, ସେମାନଙ୍କର ବସ୍ତ୍ର ବି ଜୀର୍ଣ୍ଣ ହେଲା ନାହିଁ, ସେମାନଙ୍କର ପାଦ ବି ଫୁଲିଲା ନାହିଁ। ପ୍ରତିପାଳନ କଲେ। ପ୍ରତିପାଳନ କଲା ପରେ ଗୋଟେ କଥା କହିଲେ। କଣ କହିଲେ? ଯାହାକି ଲେଖାଯାଏ ଦ୍ୱିତୀୟ ବିବରଣ ପୁସ୍ତକ ତାର 13 ଅଧ୍ୟାୟ 4 ପଦରେ, ତୁମେ ମୋର ପଛରେ ଆସ। ଏଟା ପ୍ରଥମ ବିଷୟ। ବ୍ୟକ୍ତିଗତ ଜୀବନର ସୃଷ୍ଟିକର୍ତ୍ତା ପରମେଶ୍ୱର କହନ୍ତି, ତୁମେ ମୋର ପଛରେ ଆସ। ଦାଉଦ ଜଣେ ମେଷପାଳକ ଥିଲେ। ମେଷପାଳକ ଆଗେ ଆଗେ ଯାଉଥିଲେ, ପାଲେଷ୍ଟାଇନ ଦେଶର ମେଷମାନେ ପଛେ ପଛେ ଯାଉଥିଲେ। ପ୍ରଭୁ ଯୀଶୁ କହିଲେ, ଏଇ ସମସ୍ତ ବିଷୟ ମାତାର ଉଦରରୁ ଗଠନ କରି ବର୍ଷ ବର୍ଷ ତୁମମାନଙ୍କୁ ବୋହିକି ଆଣିଲେ, ତୁମର ଅଯୋଗ୍ୟତାକୁ ବୋହିଲି, ତୁମର ଅପରାଧକୁ ବୋହିଲି, ତୁମର ସମସ୍ତ କଳଙ୍କକୁ ମୁଁ ପୋଛିଦେଲି। ଶାରୀରିକ ଭାବରେ, ଆତ୍ମିକ ଭାବରେ ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳଦାନ ଦେଲା ପରେ ମୁଁ ତୁମମାନଙ୍କୁ କହୁଛି, ମୋ ପଛରେ ଆସ। ପ୍ରଭୁଙ୍କ ପଛରେ ଯିବାର ଅର୍ଥଟା କଣ? ପ୍ରଭୁଙ୍କୁ ଲକ୍ଷ୍ୟ ରଖି ପ୍ରଭୁଙ୍କ ପରେ ଜୀବନ କାଟିବା, ଏକ ପବିତ୍ର ଜୀବନ କାଟିବା, ଏକ ଧାର୍ମିକତାର ଜୀବନ କାଟିବା, ଏକ ସାଧୁତାର ଜୀବନ କାଟିବା, ପ୍ରଭୁଙ୍କୁ ଅନୁକରଣ ବିଶ୍ୱାସୀ କରିବା ନିତାନ୍ତ ଆବଶ୍ୟକ। ସେ କି ପ୍ରକାର ଜୀବନ କାଟିଛନ୍ତି, କି ପ୍ରକାର ଭାବରେ ଆମ ନିମନ୍ତେ ଉତ୍ସର୍ଗୀକୃତ ତାଙ୍କଠାରେ ହେଇଛନ୍ତି, ସେଇ ପ୍ରକାର ଜୀବନ କାଟିକି ତାହାଙ୍କ ପଛରେ ଗମନ କରିବା। ପିତର କହିଲେ, ତାଙ୍କର ପଦ ଚିହ୍ନ ଦେଇ ଗମନ କରେ। ସେ କି ପ୍ରକାର ଭାବରେ ଆମ ନିମନ୍ତେ ଦୁଃଖ, ସମସ୍ୟା, ବିଭିନ୍ନ ପ୍ରକାର ପରିସ୍ଥିତିରେ ମଧ୍ୟ ଦେଇ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି, ତାଙ୍କୁ ଦେଖିକି ଜୀବନ କାଟିବା। କୌଣସି ମଣ୍ଡଳୀର ପାଳକ କିମ୍ବା ପ୍ରାଚୀନ କିମ୍ବା କୌଣସି ବଡ ନେତାଙ୍କୁ ଦେଖିକିରି ନୁହଁ, ଯେ ସୃଷ୍ଟିକର୍ତ୍ତା, ଯେ ମୁକ୍ତିକର୍ତ୍ତା, ଆଜି ପର୍ଯ୍ୟନ୍ତ ପ୍ରଭୁ ମାତା ହୃଦୟରୁ ଉତ୍ତମ ଅଙ୍ଗ ପ୍ରତ୍ୟଙ୍ଗରେ ଆମେ ପୋଲିଓ ନୁହଁ, କଣା କୁଜା ନୁହଁ, କିମ୍ବା କୌଣସି ବିଭିନ୍ନ ପ୍ରକାର ଶାରୀରିକ ଭାବରେ ଅକ୍ଷମ ନୁହଁ। ପ୍ରଭୁ ମାନଙ୍କୁ ଉତ୍ତମ ଅଙ୍ଗ ପ୍ରତ୍ୟଙ୍ଗରେ ସୃଷ୍ଟି କଲେ, ଅନୁଗ୍ରହ, ଆଶୀର୍ବାଦ, ସମସ୍ତ ମଙ୍ଗଳ ଦାନ ଦେଲେ। ଆଜି ଅନେକ ଅଛନ୍ତି ଯେଉଁମାନେ କି ଫୁଟପାଥରେ ଶୋଉଛନ୍ତି, କି ଶୀତରେ ବ୍ଲାଙ୍କେଟ ନାହିଁ। ଆମେ ଖଟରେ ଶୋଇଲୁ, ବ୍ଲାଙ୍କେଟ ଘୋଡେଇଲୁ, ଆରାମସେ ଆମେ ଶୋଇଲୁ। ପ୍ରଭୁ ଏତେ ଅନୁଗ୍ରହ ଆଶୀର୍ବାଦ ଆମ ନିମନ୍ତେ କଲେ, ପୁଣି କହୁଛନ୍ତି, ତୁମେ ମୋର ପଛରେ ଆସ, ତୁ ମତେ ଫଲୋ କର। ମୋର ଜୀବନକୁ, ମୋର କାର୍ଯ୍ୟକୁ, ମୋର ଗୁଣକୁ, ମୋର ଉତ୍ତମ ଉଦ୍ଦେଶ୍ୟକୁ ତୁମେ ନିରୀକ୍ଷଣ କରି, ହେ ବିଶ୍ୱାସୀ, ପରିତ୍ରାଣ ପାଇଲା ପରେ, ମୁକ୍ତି ପାଇଲା ପରେ ମୋ ପଛରେ ଆସ। ଉଦାହରଣ ସ୍ୱରୂପ ଗୋଟେ ବିଷୟ ମୁଁ କହିବି। ଯୋଶୀୟ ରାଜା ଯେତେବେଳେ କି ରାଜତ୍ୱକୁ ଗ୍ରହଣ କଲେ, ସ୍ପଷ୍ଟ ଭାବରେ ଲେଖାଯାଏ, କଣ ଲେଖାଯାଏ? 23 ଅଧ୍ୟାୟ, ଦ୍ୱିତୀୟ ରାଜାବଳୀ ପୁସ୍ତକ 23 ଅଧ୍ୟାୟରେ ଏ ପ୍ରକାର ଭାବରେ କହୁଛନ୍ତି। କଣ କହୁଛନ୍ତି ଟିକେ ଦେଖିବା, 2 ପଦରୁ ଆମେ ପଢିବା। ପୁଣି ରାଜା ଯୋଶୀୟ ରାଜା ସଦାପ୍ରଭୁଙ୍କ ଗୃହକୁ ଗମନ କଲେ, ଆଉ ତାହାଙ୍କ ସଙ୍ଗେ ଯିହୁଦାର ସମସ୍ତ ମନୁଷ୍ୟ ଓ ଯେରୁଶାଲେମ ନିବାସୀ ସମସ୍ତେ ଯାଜକମାନେ ଓ ଭବିଷ୍ୟତ ବକ୍ତାମାନେ ଓ ସାନ ବଡ ସମସ୍ତ ଲୋକ ଗମନ କଲେ। ତହୁଁ ସେ ସଦାପ୍ରଭୁଙ୍କ ଗୃହରେ ପ୍ରାପ୍ତ ନିୟମ ପୁସ୍ତକର ସମସ୍ତ ବାକ୍ୟ ସେମାନଙ୍କ କର୍ଣ୍ଣଗୋଚରରେ ପାଠ କଲେ। ଏଥିରେ ରାଜା ସ୍ତମ୍ଭ ନିକଟରେ ଠିଆ ହୋଇ ସଦାପ୍ରଭୁଙ୍କର ଅନୁଗାମୀ ହେବାକୁ ଓ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ତାଙ୍କ ଆଜ୍ଞା ଓ ସାକ୍ଷ୍ୟ କଥା ଓ ବିଧି ପାଳନ କରି ଏହି ପୁସ୍ତକ ଲିଖିତ ନିୟମ ବାକ୍ୟ ସଫଳ କରିବାକୁ ସଦାପ୍ରଭୁଙ୍କ ସମ୍ମୁଖରେ ନିୟମ କଲେ। ଆଉ ସମୁଦାୟ ଲୋକ ସେହି ନିୟମରେ ସମ୍ମତ ହେଲେ। ସଦାପ୍ରଭୁଙ୍କର ଅନୁଗମନ ଯେତେବେଳେ କି କଲେ, ଏଠି ଲେଖାଯାଏ, ଭବିଷ୍ୟତ ବକ୍ତା ମାନେ, ଯାଜକ ମାନେ, ସାନ ମାନେ, ବଡ ମାନେ ସମସ୍ତେ ପ୍ରଭୁଙ୍କ ଗୃହକୁ ଯାଇ ଯୋଶୀୟ ରାଜାଙ୍କର ପଦଚିହ୍ନ ଦେଇଗଲେ। ଯେହେତୁ ଯୋଶୀୟ ରାଜା ଈଶ୍ୱରଙ୍କର ଅନୁଗମନ କରିବା ନିମନ୍ତେ ସଫଳ। ସୁନ୍ଦର ବିଷୟ। ଯୋଶୀୟ ରାଜା 8 ବର୍ଷ ବୟସରେ ସେ ଯେତେବେଳେ କି ରାଜତ୍ୱକୁ ଗ୍ରହଣ କଲେ, କିଛି ବର୍ଷ ରାଜତ୍ୱ କଲା ପରେ ଜୀର୍ଣ୍ଣ ସଂସ୍କାର ହେଲା। ଆଉ ସେତେବେଳେ ଯେତେବେଳେ ପୁସ୍ତକ ପାଠ ବା ପୁସ୍ତକ ବାହାରିଲା, ସେଇ ପୁସ୍ତକ ପାଠ କଲା ପରେ ଯୋଶୀୟ ରାଜାର ମନ ମଧ୍ୟରେ ସଦାପ୍ରଭୁ କାର୍ଯ୍ୟ କଲେ। ପ୍ରଭୁଙ୍କ ପଛରେ ଯିବା, ପ୍ରଭୁଙ୍କ ଅନୁକରଣ କରିକି ଯିବା, ପରିବାର ଗୋଟେ ବ୍ୟକ୍ତିଗତ ଜୀବନ ପ୍ରଭୁଙ୍କୁ ଜାଣିଲା ପରେ ଗୋଟେ ମଣ୍ଡଳୀ ପ୍ରଭୁଙ୍କର ପଛରେ ଯିବା। ଟିକେ ଆମେ ଯିବେ, ଟିକେ ଦେଖିଦେବା। ନୂତନ ନିୟମରେ ପ୍ରଭୁ ନିଜେ ଗୋଟିଏ କଥା କହିଲେ, ପୁନରୁତ୍ଥାନ ପରେ ପିତରଙ୍କୁ କହୁଛନ୍ତି, କଥୋପକଥନ କରୁଛନ୍ତି। ଯୋହନ ପୁସ୍ତକ ତାର 21 ଅଧ୍ୟାୟରେ ଲେଖାଯାଏ, 20 ପଦରେ ଲେଖାଯାଏ, ପିତର, ତୁମେ କଣ ମତେ ବେଶୀ ପ୍ରେମ କରୁଛ? ନା, ହଁ ପ୍ରଭୁ। ସତରେ ପ୍ରେମ କରୁଛ ନା କଣ? ନା, ହଁ ପ୍ରଭୁ କରୁଛୁ। ଯଦି କରୁଛ, ମୋର ପଦଚିହ୍ନ ଦେଇକି ଆସ, ମୋର ମେଷମାନଙ୍କୁ ପ୍ରତିପାଳନ କର, ଉତ୍ତମ ଖାଦ୍ୟ ଦିଅ, ଉତ୍ତମ ଚରାଣ ଭୂମିରେ ଚରା, ମୋର ଅନୁଗମନ କର। ସେଇ ସମୟରେ କଥୋପକଥନ କରିବା ସମୟରେ ଯୋହନ ଆସିଲେ।
ପିତର କହିଲେ, ପ୍ରଭୁ, ଏଇ ଯୋହନ ବିଷୟରେ କଣ? ତା ବିଷୟରେ ତୁମେ ଚିନ୍ତା କର ନାହିଁ, ମୋ ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି କହିଲେ ତୁମର କଣ ଅଛି? ତୁମେ ମୋ ପଛରେ ଆସ। ଗୋଟେ ବ୍ୟକ୍ତିଗତ ଜୀବନର ଆହ୍ୱାନ। ତୁମେ ମତେ ପଦଚିହ୍ନ ଦେଇକିରି ଗମନ କର, ମୁଁ ତୁମ ରକ୍ଷାକାରୀ ପରମେଶ୍ୱର। ମୋର କ୍ଷମାର ଜୀବନ, ମୋର ପବିତ୍ରତାର ଜୀବନ, ମୋର ପ୍ରାର୍ଥନାର ଜୀବନକୁ ଅନୁକରଣ କରି ଏଇ ବର୍ଷ ସାରା, ଯେହେତୁ ଲେଖାଯାଏ, ପ୍ରଭୁ ନିଜେ କହିଲେ, ଯୋହନ ପୁସ୍ତକ ତାର 10 ଅଧ୍ୟାୟ 27 ପଦରେ ଲେଖାଯାଏ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। ସତରେ ଆମେ ଖ୍ରୀଷ୍ଟଙ୍କର ମେଷ, ଯେ ଆମ ନିମନ୍ତେ ପ୍ରାଣ ଦେଇଛନ୍ତି, ଜୀବନ ଦେଇଛନ୍ତି, ମୁକ୍ତି ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ଆନନ୍ଦ ଦେଇଛନ୍ତି। ତାଙ୍କ କଥା ଆମେ ଶୁଣୁଛୁ, ତାଙ୍କର ସ୍ୱର ଆମେ ଶୁଣୁଛୁ, ତାଙ୍କର ବାକ୍ୟ ପାଠ କରୁଛୁ, ତାଙ୍କ ବାକ୍ୟକୁ ଅଧ୍ୟୟନ କରୁଛୁ, ତାଙ୍କ ବାକ୍ୟକୁ ମେଡିଟେସନ କରୁଛୁ। ଯଦି କରୁନୁ, ସତରେ ଆମେ କଣ ତାଙ୍କର ମେଷ? ମୋର ମେଷ ମାନେ ମୋର ସ୍ୱର ଶୁଣନ୍ତି। ଆମେ ଜଗତରେ ଏତେ ପର୍ଯ୍ୟନ୍ତ ଲିପ୍ତ ହେଇଛୁ, ଖାଇବା, ପିଇବା, ପିନ୍ଧିବା, ଅଭିଳାଷରେ ଏତେ ଲିପ୍ତ, ଅନେକ ସମୟରେ ପ୍ରଭୁଙ୍କର ସ୍ୱର ଶୁଣିପାରୁନାହୁଁ। ତେଣୁ ଲେଖାଯା, ଗୀତ ସଂହିତା 58 ଗୀତରେ ଲେଖାଯାଏ 4 ପଦରେ, କର୍ଣ୍ଣରୋଧକାରିଣୀ ସର୍ପିଣୀ ତୁଲ୍ୟ ତୁମେ ହୁଅ ନାହିଁ, ଶୁଣିଲେ ନ ଶୁଣିଲା ପରେ। ତେଣୁକରି କୁହାଯାଏ, କିପରି ଶୁଣୁଛ ତାହା ତୁମେ ବିବେଚନା କର। ଆମେ ଯେଉଁଭଳି ବାକ୍ୟ ଶୁଣୁଛୁ, ବାକ୍ୟ ଶୁଣୁଛୁ, ବାକ୍ୟ ପଢୁଛୁ, ବାକ୍ୟ ଶିକ୍ଷା ଦଉଛୁ, କେମିତି ଶୁଣୁଛୁ? ପ୍ରଭୁ ନିଜେ କହିଲେ, କି ପ୍ରକାର ଭାବରେ ଶୁଣୁଛ ତୁମେ, କୋଉ ବିଷୟରେ ଶୁଣୁଛ ବଡ ବିଷୟ ନୁହଁ, କିପରି ଶୁଣୁଛ। ତେଣୁ ଶିଷ୍ୟମାନଙ୍କୁ କହିଲେ, ସମସ୍ତ ବାକ୍ୟ ସବୁ କର୍ଣ୍ଣରେ ପ୍ରବେଶ କରାଅ। ପ୍ରଥମ ବିଷୟ ଯେ ପ୍ରଭୁଙ୍କ ପଛରେ ଆମେ ଚାଲିବୁ। ଦ୍ୱିତୀୟ ବିଷୟ, ଆଦି ପୁସ୍ତକ 17 ଅଧ୍ୟାୟ ପ୍ରଥମ ପଦ ଲେଖାଯାଏ, ଅବ୍ରାହମକୁ କହିଲେ, ମୋ ସମ୍ମୁଖରେ ଚାଲ, ଧର୍ମାଚରଣ କରି ସିଦ୍ଧ ହୁଅ। ଅର୍ଥାତ୍ ତାଙ୍କର ଅସିଦ୍ଧ ଜୀବନ ବିଷୟରେ କିଛି ଦେଖିଛନ୍ତି, ଏଥି ନିମନ୍ତେ କହିଲେ, ମୋର ସମ୍ମୁଖରେ ଚାଲ, ମୁଁ କି ପ୍ରକାର ଧର୍ମାଚରଣ କରେ, ମୁଁ ସର୍ବଶକ୍ତିମାନ ପରମେଶ୍ୱର, ମୋର ସମ୍ମୁଖରେ ତୁମେ ଚାଲ। ଯଦି ମୋର ସମ୍ମୁଖରେ ତୁମେ ଚାଲିବ, ଝୁଣ୍ଟି ପଡ଼ିଲେ ମୁଁ ଉଠେଇବି, ଶକ୍ତିହୀନ ହେଲେ ମୁଁ ଶକ୍ତି ଦେବି, ମୁଁ ତୁମକୁ ଆବୋରିକି ରକ୍ଷା କରିବି, ଜଗତରୁ, ପାପରୁ, ନରକରୁ ରକ୍ଷା କରିବି, ମାନସିକ ଭାବରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ ସୁରକ୍ଷିତ ହବ। ତେଣୁ ହେ ଅବ୍ରାହମ, ଅବ୍ରାହମ ଈଶ୍ୱରଙ୍କର ସହିତ ଗମନାଗମନ କଲେ ମଧ୍ୟ କିଛି ଦୁର୍ବଳତା ଦେଖିଲେ, କହିଲେ, ଆମ୍ଭ ସମ୍ମୁଖରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ। ପ୍ରଭୁଙ୍କ ସମ୍ମୁଖରେ ଚାଲିବା, ପ୍ରଭୁଙ୍କ ପଥରେ ଚାଲିବା, ପ୍ରଭୁଙ୍କର ସମ୍ମୁଖରେ ଚାଲିବା। ଯେତେବେଳେ ଆମମାନେ ଦୁର୍ବଳ ହେଇ, ପ୍ରଭୁ ଆମକୁ ଶକ୍ତି ଦିଅନ୍ତି। ଯେତେବେଳେ ପ୍ରଭୁଙ୍କର ସମ୍ମୁଖରେ ଚାଲିବା, ନିତାନ୍ତ ଭାବରେ ସେ ଆମକୁ ଗାଇଡ୍ସ ଦିଅନ୍ତି, ଚାଳନା ଦିଅନ୍ତି, ପ୍ରେରଣା ଦିଅନ୍ତି, ଏହା କର, ତାହା କର, ତାହା କୁହ, ଏହା କର, ଇତ୍ୟାଦି ଇତ୍ୟାଦି। ସେ ଚାଳନା ଦିଅନ୍ତି, ତଦନୁଯାୟୀ ଆମକୁ କରିବାକୁ ହିଁ ପଡିବ। ଯେହେତୁ ଈଶ୍ୱର ଆମମାନଙ୍କର ବ୍ୟକ୍ତିଗତ ଜୀବନର ମଙ୍ଗଳାକାଂକ୍ଷୀ, ସମସ୍ତ ବିଷୟରେ ବର୍ଷ ପରେ ବର୍ଷ ସାହାଯ୍ୟ କରି ଆସିଛନ୍ତି, ଏଥି ନିମନ୍ତେ ତାଙ୍କର ସମ୍ମୁଖରେ ଚାଲିବା ନିତାନ୍ତ ଆବଶ୍ୟକ। ତୃତୀୟ ବିଷୟ ମୁଁ କହିବି ଆପଣମାନଙ୍କୁ, ଆଦି ପୁସ୍ତକର 5 ଅଧ୍ୟାୟରେ ଲେଖାଯାଏ, ପ୍ରଭୁଙ୍କ ସହିତରେ ଚାଲିବା। ଏଇ ବର୍ଷ ପ୍ରଭୁଙ୍କ ସହିତ କି ପ୍ରକ୍ରିୟା ମାନେ ଚାଲିପାରିବୁ? ଆଦି ପୁସ୍ତକ 5 ଅଧ୍ୟାୟରେ ଲେଖାଯାଏ, ହନୋକଙ୍କର ବୟସ 65 ବର୍ଷ, ସେ 300 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତରେ ଚାଲିଲେ। ଈଶ୍ୱରଙ୍କର ସହିତରେ ଚାଲିବାର ଅର୍ଥଟା କଣ? ମର୍ଣ୍ଣିଂ ୱାକକୁ ଯେତେବେଳେ ଆମେ ଯାଉ, ଦି ଜଣ କଥୋପକଥନ କରିକି ଆମେ ଚାଲି ଚାଲି ଯାଉଛୁ। ଘରର କଥାବାର୍ତ୍ତା, ଚାକିରିର କଥାବାର୍ତ୍ତା, ଭାବି ଜୀବନର କଥାବାର୍ତ୍ତା, ପିଲାମାନଙ୍କର କଥାବାର୍ତ୍ତା, କଥୋପକଥନ କରି ଆମେ ଚାଲିଥାଉ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ଅନେକ କଥା ପ୍ରଭୁଙ୍କୁ କହିଥାଉ, ମାତ୍ର ପ୍ରଭୁ ଆମମାନଙ୍କୁ କଥା କହିନଥାନ୍ତି, ଯେହେତୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଦାଉଦ କହିଲେ, ମୁଁ କଥା କହିଲା ପରେ ମୁଁ ଜଗି ରହିବି। ତାର ଲେଖାଯାଏ 5 ଅଧ୍ୟାୟର ଗୀତ ସଂହିତା 3 ପଦ ଲେଖାଯାଏ, ମୁଁ କେବଳ କଥା କହିବି ତାହା ନୁହଁ, ମୁଁ ଜଗି ରହିବି ଯେ ମତେ କଣ କଥା କହିବାକୁ ଚାହାନ୍ତି।
ପ୍ରଭୁଙ୍କ ସହିତ ଚାଲୁ ଚାଲୁ ଅନେକ ସମୟରେ ଆମେ ଥକି ଯାଉ, ଅମନୋଯୋଗୀ ହେଇଯାଉ, ଅବହେଳାର ଜୀବନ କାଟୁ। ହନୋକ ଚାଲୁ ଚାଲୁ ଅନ୍ତର୍ହିତ ହେଲେ, ସ୍ୱର୍ଗକୁ ଚାଲି। ଏ ବର୍ଷ ମାନେ ଶକ୍ତି ପାଅ, ବଳ ପାଅ, ଚାଲିବା ନିମନ୍ତେ। ଅନେକ ସମୟରେ ଆମେ ଦୁର୍ବଳ, ଆମର ଆଣ୍ଠୁ ଦୁର୍ବଳ ହେଇଯାଏ ଚାଲି ଚାଲି, ପ୍ରାର୍ଥନାରେ ଦୁର୍ବଳ ହେଇଯାଏ, ଆଖିର ଲୁହ ଦେବାରେ ଦୁର୍ବଳ ହେଇଯାଏ, ଅନ୍ୟକୁ ଦାନ ଦେବାରେ ଦୁର୍ବଳ ହେଇଯାଏ, ପ୍ରଭୁ ପାଖରେ ଦୁର୍ବଳ ହେଇଯାଏ। ପ୍ରଭୁ କହିଲେ, ମୋର ସମ୍ମୁଖରେ ଚାଲ, ଯାହାକି ଦୁର୍ବଳତା ଅଛି ମୁଁ ସଂଶୋଧନ କରିଦେବି। ପ୍ରଭୁଙ୍କ ସହିତ ଚାଲିବା, ପ୍ରଭୁଙ୍କ ପଛରେ ଚାଲିବା, ପ୍ରଭୁଙ୍କ ଆଗରେ ଚାଲୁ ଚାଲୁ ଶେଷ ବିଷୟ କହିବାକୁ ଚାହେଁ, ପ୍ରଭୁଙ୍କର ସମ୍ମୁଖରେ କଣ ବସିବା? ଦ୍ୱିତୀୟ ଶମୁଏଲ ପୁସ୍ତକ ତାର 7 ଅଧ୍ୟାୟ 18 ପଦ ଲେଖାଯାଏ, ମହାନ ଦାସ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ଦାଉଦ ଈଶ୍ୱରଙ୍କର ସମ୍ମୁଖରେ ବସିଲେ ବୋଲି ଲେଖାଯାଏ। ଗୃହକୁ ଯାଇ ଈଶ୍ୱରଙ୍କର ସମ୍ମୁଖରେ ବସିଲେ। ଈଶ୍ୱରଙ୍କର ସମ୍ମୁଖରେ ବସିବାର ଅର୍ଥଟା କଣ? ଗୋଟେ କଥୋପକଥନ କରିବା, ଅନ୍ତରର ସମସ୍ତ କଥାକୁ କହିବା। ତେଣୁକରି କହିଲେ ଦାଉଦ, ମୁଁ କିଏ ପ୍ରଭୁ, ମତେ ଏତେ ଅନୁଗ୍ରହ କଲେ, ଏତେ ଆଶୀର୍ବାଦ କଲ। ମୁଁ ଜଣେ ଗଉଡ଼ ଟୋକା ବା ମେଷପାଳକ, ମତେ ଡାକି ଆଣିକି ମତେ ରାଜାଭିଷିକ୍ତ କଲ, ରାଜୁବାସ ଦେଲ, ଅଭାବ ନାହିଁ, ମାନ ସମ୍ମାନର ଅଭାବ ନାହିଁ, ଏତେ ଆଶୀର୍ବାଦ କଲ। ହୃଦୟର କୃତଜ୍ଞତାକୁ ଅର୍ପଣ କରିବା। ପ୍ରଭୁ, ରୋଗରୁ, ବ୍ୟାଧିରୁ, ମୃତ୍ୟୁରୁ, ହାହାକାରରୁ, ସମସ୍ୟାରୁ, ପରିସ୍ଥିତିରୁ ମତେ ରକ୍ଷା କଲ ପ୍ରଭୁ, ଏଥି ନିମନ୍ତେ ତୁମ ନାମ ଉଚ୍ଚୀକୃତ ହଉ। ଦାଉଦ ମହାନ ଦାସ ରାଜ୍ୟକୁ ସମ୍ଭାଳୁ ସମ୍ଭାଳୁ ଏତେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଈଶ୍ୱରଙ୍କ ସମ୍ମୁଖରେ ବସିବା ବଡ ବିଷୟ। ଆମଙ୍କର ଆଧ୍ୟାତ୍ମିକ ଜୀବନର ମେରୁଦଣ୍ଡ ମଜବୁତ ନାହିଁ। ମାତ୍ର ଆମେ ଦାବି କରୁଛୁ ଏତେ ବର୍ଷ ଖ୍ରୀଷ୍ଟିଆନ, ଏତେ ବର୍ଷ ମାନେ ଡୁବିତ ସଭ୍ୟ, ଏ ପ୍ରକାର କାର୍ଯ୍ୟ ଆମେ କରିପାରିଥିଲୁ ଇତ୍ୟାଦି ଇତ୍ୟାଦି ଆମେ ଦାବି କରୁ, ମାତ୍ର ଆମଙ୍କର ଆତ୍ମିକ ମେରୁଦଣ୍ଡ କି ପ୍ରକାର? ଯୋଉଦିନ ଠାରୁ ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କୁ ଜାଣିଲୁ, ପ୍ରଭୁଙ୍କୁ ଗ୍ରହଣ କଲୁ, ପାପ କ୍ଷମାର ଅନୁଭୂତି ପାଇଲୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେଲୁ, ଆପଣଙ୍କର ଆତ୍ମିକ ଜୀବନର ମେରୁଦଣ୍ଡ କଣ? ଲୂକଲିଖିତ ସୁସମାଚାର ତାର 13 ଅଧ୍ୟାୟ ଲେଖାଯାଏ, ଏକ ସମାଜ ଗୃହରେ 18 ବର୍ଷ ପର୍ଯ୍ୟନ୍ତ ଅବ୍ରାହମର କନ୍ୟା କୁବ୍ଜା ଥିଲେ। ନା ଚାଲି ପାରୁଥିଲେ, ନା ଉଠି ପାରୁଥିଲେ, ନା ବସି ପାରୁଥିଲେ, ନା ଦୌଡ଼ି ପାରୁଥିଲେ। 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଥିଲେ। ଅନେକ ସମୟରେ ଜାଗତିକ ଅଭିଳାଷ ଆମମାନଙ୍କ ଆତ୍ମିକ ଜୀବନ ଚାପି ଦିଏ, ମାଂସିକତାର ଜୀବନକୁ ଆତ୍ମିକ ଜୀବନକୁ ଚାପି ଦିଏ। ଉଧେଇ ପାରୁନୁ ଆମେ, ଚାଲି ପାରୁନୁ ଆମେ, ବସି ପାରୁନୁ ଆମେ। ଅଥଚ ସେ ଜଣେ ଅବ୍ରାହମର କନ୍ୟା, ବିଶ୍ୱାସୀ ମାନଙ୍କର ଆଦି ପିତାର କନ୍ୟା ସେ। ଖ୍ରୀଷ୍ଟିଆନ, ଜନ୍ମରୁ ଖ୍ରୀଷ୍ଟିଆନ, ପଦ ଅଛି, ମର୍ଯ୍ୟାଦା ଅଛି, ସମ୍ମାନ ଅଛି, ସବୁ କିଛି ଅଛି, ବସିବା ପାଇଁ ସମୟ ନାହିଁ। ଆତ୍ମିକ ମେରୁଦଣ୍ଡ ମଜବୁତ ନାହିଁ। ପ୍ରଭୁ ଚାହାନ୍ତି ମୋ ସମ୍ମୁଖରେ ବସ, ବସିବ। ବ୍ୟକ୍ତିଗତ ଜୀବନକୁ ସମର୍ପଣ କର, ରାଜ୍ୟର ଜୀବନକୁ ସମର୍ପଣ କର, ପାରିବାରିକ ଜୀବନକୁ ସମର୍ପଣ କର, ବସ। ପବିତ୍ରତାର ଜୀବନ, ଗୋଟେ ଆଦର୍ଶର ଜୀବନ ବଙ୍କା ହେଇଯାଇଛି, ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ, ଇଚ୍ଛା ନାହିଁ ବାକ୍ୟ ପ୍ରଚାର କରିବାକୁ ଇଚ୍ଛା, ପ୍ରାର୍ଥନା କରିବାକୁ ଇଚ୍ଛା ନାହିଁ, ଭଗ୍ନ ହୃଦୟ ହେବାକୁ ଇଚ୍ଛା ନାହିଁ, ଆଖିର ଲୁହ ଟପାଇ ଦେବାକୁ ଇଚ୍ଛା ନାହିଁ। ମାତ୍ର ପ୍ରଭୁ କହନ୍ତି, ଆତ୍ମିକ ଜୀବନର ମେରୁଦଣ୍ଡ ମଜବୁତ କର, ମୋର ସମ୍ମୁଖରେ ବସ। ଏଇ ବର୍ଷ ଆମେ ସମୟ କରୁ, ଆମେ ସମୟ ଦେଉ ନିଜ ଜୀବନକୁ, ନିଜର ପାରିବାରିକ ଜୀବନ, ନିଜର ଦେଶ ଜୀବନ, ନିଜର ଭାବି ଜୀବନକୁ ନିତ୍ୟ ନିତ୍ୟ ପ୍ରଭୁଙ୍କର ପବିତ୍ର ପାଦ ତଳେ ଅର୍ପଣ କରିବା, ପ୍ରାର୍ଥନା କରିବା, ନିବେଦନ କରିବା, ଜୀବନର ଶୈଳୀ ମଧ୍ୟ ଦେଇ ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରିବା। ଏଇ ବର୍ଷ ପ୍ରଭୁ ଆମକୁ ସାହାଯ୍ୟ କର। ଦିନ ପ୍ରତିଦିନ ନୂତନୀକୃତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ବାକ୍ୟରେ ତାଙ୍କର ସମ୍ମୁଖରେ ଚାଲିବା ଦରକାର, ତାଙ୍କ ପଛରେ ଚାଲିବା ଦରକାର ପ୍ରଭୁ। ତେଣୁ ଲେଖାଯାଏ, ଗୋଟିଏ ପଦ ଆମମାନେ ପଢିବା, ମୀଖା ପୁସ୍ତକ ତାର 6 ଅଧ୍ୟାୟର 8 ପଦରେ ଲେଖାଯାଏ, କଣ ଲେଖାଯାଏ? ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଧର୍ମାଚରଣ କରିବା, ପୁଣି ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ଛଡା ସଦାପ୍ରଭୁ ପରମେଶ୍ୱର ତୁମଠାରୁ କିଛି ଲୋଡ଼ନ୍ତି ନାହିଁ, କିଛି ଚାହାନ୍ତି ନାହିଁ। ଈଶ୍ୱରଙ୍କର ସହିତ, ଯୋଉ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ମୁକ୍ତି କରିଛନ୍ତି, ବର୍ଷ ବର୍ଷ ବୋହିକି ଆସିଛନ୍ତି, ଚକ୍ଷୁର ପିତୁଳାକୁ ରକ୍ଷା କଲା ପରି ରକ୍ଷା କରି ଆସିଛନ୍ତି, ସେ କହନ୍ତି ମୋର ସମ୍ମୁଖରେ ବସ, ସେ କହନ୍ତି ମୋର ପଛରେ ଆସ, ସେ କହନ୍ତି ମୋର ସମ୍ମୁଖରେ ଏହି ଗମନ କର, ସେ କହନ୍ତି ମୋର ସହିତରେ ଜୀବନ ଯାପନ କର। ନିତାନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ପ୍ରସ୍ତୁତ କରନ୍ତୁ, ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ମେରୁଦଣ୍ଡକୁ ମଜବୁତ କରନ୍ତୁ, ଯେପରିକି ପ୍ରଭୁଙ୍କ ସହିତରେ ଚାଲୁ ଚାଲୁ ହନୋକ ସ୍ୱର୍ଗାରୋହଣ କଲେ। ପ୍ରଭୁଙ୍କ ସହିତ ଚାଲୁ ଚାଲୁ 300 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଚାଲି, ଏଇ କି ପ୍ରକାର ଜୀବନ ଥିଲା ତାଙ୍କର? ଦିନ ମଧ୍ୟରେ ଥରେ ଚାଲିବ ଝୁଣ୍ଟି, ଦିନ ମଧ୍ୟରେ ଥରେ ବି ଚାଲିବ ଝୁଣ୍ଟି। ଏକ ଅବହେଳାରେ ଯିବ, ଏକ ଅମନୋଯୋଗୀରେ ଯିବ, ଯାହାରି ଫଳରେ ସଦାପ୍ରଭୁ ପରମେଶ୍ୱର ଆହୁରି ସଜାଡ଼ିବାକୁ ଚାହାନ୍ତି, ଆହୁରି ସଜାଡ଼ିବାକୁ ଚାହାନ୍ତି। ସମୟ କରନ୍ତୁ, ସମୟ ଦିଅନ୍ତୁ ପ୍ରଭୁଙ୍କର, ଯୋଉ ପ୍ରଭୁ କି ଆମମାନଙ୍କର ମୁକ୍ତିକର୍ତ୍ତା, ଯୋଉ ପ୍ରଭୁ ଆମମାନଙ୍କର ମଙ୍ଗଳାକାଂକ୍ଷୀ, ଯୋଉ ପ୍ରଭୁ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଅନନ୍ତ ରାଜ୍ୟ ନେବା ନିମନ୍ତେ ପ୍ରସ୍ତୁତ କରିଛନ୍ତି, ସେଇ ପ୍ରଭୁଙ୍କର ଯାହାରି ଫଳରେ ଏଇ ବର୍ଷ ଆତ୍ମିକ ଜୀବନ ସୁନ୍ଦର, ଶୃଙ୍ଖଳିତ, ମାର୍ଜିତ କରି ଅନ୍ୟମାନଙ୍କର ଆଶୀର୍ବାଦର କାରଣ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ। ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ମହାନ ପରମେଶ୍ୱର ପ୍ରଭୁ, ତୁମ ସ୍ୱର ଆମେ ଶୁଣିବୁ, ତୁମ ରବ ଆମେ ଶୁଣିବୁ। ମୋର ମେଷ ମାନେ ମୋର ରବକୁ ଶୁଣିକି ଆସନ୍ତି। ଯଦି ଆମେ ତୁମରି ମେଷ ବୋଲି ଦାବି କରୁ, ତେବେ ନିତାନ୍ତ ଭାବେ ତୁମର ସ୍ୱର ଶୁଣୁ ଶୁଣୁ ତୁମର ସହିତରେ ଗମନ କରୁ କରୁ ତୁମ ସମ୍ମୁଖରେ ବସିବୁ, ଆତ୍ମିକ ଜୀବନକୁ ସୁନ୍ଦର ଶୃଙ୍ଖଳିତ କରିବୁ, ଆତ୍ମିକ ଜୀବନର ମେରୁଦଣ୍ଡକୁ ମଜବୁତ କରିବୁ। ଏହା ହିଁ ତୁମେ କୃପା କର, ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।